ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ। ପରୀ ହତ୍ୟାକାଣ୍ଡ ପ୍ରସଙ୍ଗ ଯଦି ଆମେ ଦେଖିବା ଯେ ପରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ସରୋଜ ସେଠୀର ବର୍ତ୍ତମାନ ବ୍ରେନ ମ୍ୟାପିଂ କରାଯିବ। ଏନେଇ କୋର୍ଟରେ ଆବେଦନ କରିବ ଏସଆଇଟି। ସରୋଜର ମାନସିକ ସ୍ଥିତି କ'ଣ ରହୁଛି, କେଉଁଭଳି ପରିସ୍ଥିତିରେ ତାର ମାନସିକ ସ୍ଥିତି ବର୍ତ୍ତମାନ ରହିଛି, ସେ ନେଇ ବ୍ରେନ ମ୍ୟାପିଂ କରାଯିବ। ସେପଟେ ଆଇନଜୀବୀ କହିଛନ୍ତି କି ଅନେକ ମାମଲାର ରହିଛି ଯେଉଁଠି କୋର୍ଟ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ନିଜର ଫଇସଲା ଶୁଣାଇଥାନ୍ତି, କିନ୍ତୁ ଏଠି ବ୍ରେନ ମ୍ୟାପିଂର ମଧ୍ୟ ଆବଶ୍ୟକତା ପଡୁଛି। କ'ଣ ଏଭଳି ଆବଶ୍ୟକତା ପଡ଼ିଲା ଯାହାଫଳରେ ଅଭିଯୁକ୍ତର ବ୍ରେନ ମ୍ୟାପିଂ କରାଯିବ, ସେ ସମ୍ପର୍କରେ ମଧ୍ୟ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ଆଉ ଭୁବନେଶ୍ୱର ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଏଠି ଯଦି ଆମେ ଦେଖିବା ଯେ ଯେଉଁ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଏସଆଇଟି ବର୍ତ୍ତମାନ ସୁଦ୍ଧା, ତାହା ତ କହୁଛି ଏସଆଇଟି ଯେ ଉପଯୁକ୍ତ ଯଥେଷ୍ଟ ତଥ୍ୟ ପ୍ରମାଣ ରହିଛି ଅଭିଯୁକ୍ତ ବିରୋଧରେ, କିନ୍ତୁ ବର୍ତ୍ତମାନ ଏଠି ବ୍ରେନ ମ୍ୟାପିଂର ଆବଶ୍ୟକତା କ'ଣ ପଡ଼ିଲା?
ଦେଖନ୍ତୁ, ଯଦି ବ୍ରେନ ମ୍ୟାପିଂ କଥା କହିବାକୁ ଯିବା, ପରୀ ହତ୍ୟାକାରୀ ଯିଏ ରହିଛି ସରୋଜ ସେଠୀ, ସିଏ ତାର ମେଣ୍ଟାଲ କଣ୍ଡିସନ କେବେ ଷ୍ଟେବଲ ରହୁନି। ବାରମ୍ବାର ସେ ନିଜର ମାନସିକତା ପରିବର୍ତ୍ତନ କରୁଛି। ମାନସିକତା ପରିବର୍ତ୍ତନ ଅର୍ଥାତ୍ ଯେତେବେଳେ ପୁଲିସ ରିମାଣ୍ଡରେ ସରୋଜ ଯାଇଥିଲା, ସେତେବେଳେ ସେ ବେଳେ ବେଳେ ପଶ୍ଚାତାପ କରୁଥିଲା ଯେ ମୁଁ କଣ ପାଇଁ ଏମିତି ଭୁଲ କଲି, ମୋର ଏମିତି କରିବାର ନଥିଲା, ମୋର ଏ ଦୋଷ ପାଇଁ କଣ ମତେ ଫାଶୀ ହେଇଯିବ, ଏଇଭଳି କିଛି ବାର୍ତ୍ତାଳାପ କରୁଥିଲା। କିନ୍ତୁ ସେଇ ମୋମେଣ୍ଟରେ ହଠାତ୍ ପୋଲିସ ଉପରେ ସେ ରାଗୁଥିଲା ଏବଂ କହୁଥିଲା, ଆପଣମାନେ ଛାଡି ଦିଅନ୍ତୁ, ମୁଁ ନିର୍ଦ୍ଦୋଷ, ମୁଁ କୌଣସି ହତ୍ୟା କରିନାହିଁ, ପରୀକୁ ମୁଁ ମାରି ନାହିଁ। କିନ୍ତୁ ଏ ଯୋଉ ଦୁଇଟି କଣ୍ଡିସନ ଦେଖନ୍ତୁ, ବ୍ରେନର ଯେତେବେଳେ ଦୁଇଟି କଣ୍ଡିସନ ଗୋଟିଏ ପରିସ୍ଥିତିରେ ଘଟଣା ଘଟେ, ସେତେବେଳେ ମାନସିକ ସନ୍ତୁଳନ ତାର ରହେ ନାହିଁ ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ସରୋଜର ମାନସିକତା କଣ ରହିଛି ଏବଂ ଏ ମାନସିକତା ଅନୁସାରେ ତାର ବ୍ରେନ ଫଙ୍କସନ କେମିତି କରୁଛି, କାରଣ ହତ୍ୟାକାଣ୍ଡ ଯେଉଁଭଳି ଭାବେ ଘଟିଛି, ଏ ହତ୍ୟାକାଣ୍ଡ ଗୋଟେ ସାଧାରଣ ହତ୍ୟାକାଣ୍ଡ ନୁହେଁ, ଯାହା ଅରୁଣ ବୋଥ୍ରା କହିଛନ୍ତି। ତେଣୁ ଏତେ ବଡ ଘଟଣା ଯୋଉ ପିଲା ଜଣେ 18 ବର୍ଷର ବାଳକଟି, ବାସ୍ତବରେ ତାର ମାନସିକତା କଣ ରହିଛି, ସେ ମେଣ୍ଟାଲି କେତେ ଷ୍ଟ୍ରଙ୍ଗ ରହୁଛି, ତା ସହିତ ହଉଛି ସିଏ ଯେତେବେଳେ ଗୋଟେ କଥା ଚିନ୍ତା କରୁଛି ତା ମାଇଣ୍ଡର ଫ୍ରିକ୍ୱେନ୍ସି କେତେ ମାତ୍ରାରେ ବଢୁଛି, ଯେତେବେଳେ ନର୍ମାଲ କଥାବାର୍ତ୍ତା କରୁଛି ତା ବ୍ରେନର ଫ୍ରିକ୍ୱେନ୍ସି କେତେ ରହୁଛି, ଯେତେବେଳେ ହାଇପର ହଉଛି ସେ ଫ୍ରିକ୍ୱେନ୍ସି କଣ ରହୁଛି।
ବୋଲା नहीं है, टाइम हो गया।
ତେଣୁ ବ୍ରେନର ଯୋଉ ଫ୍ରିକ୍ୱେନ୍ସି ଅଛି, ଚିନ୍ତା କରିବାର ଫ୍ରିକ୍ୱେନ୍ସି, ସେ ଫ୍ରିକ୍ୱେନ୍ସିଟାକୁ ମପାଯିବ। ସେଇଟା ଦେଖନ୍ତୁ, ଏଇଟା ତ ଆମେ କୋର୍ଟରେ ଆଡମିସେବଲ ନୁହେଁ, ଯଦି ବ୍ରେନ ମ୍ୟାପିଂଟା କୋର୍ଟରେ ଆଡମିସେବଲ ନୁହେଁ, କିନ୍ତୁ ଯେତେବେଳେ ସାଇଣ୍ଟିଫିକ ରିଜିନରେ ଏଇ ମାମଲାଟିର ଫଇସଲା ହେବ ଏବଂ ଯେ ଶୁଣାଣି ହେବ, ସେତେବେଳେ ବ୍ରେନ ମ୍ୟାପିଂର ଗୋଟେ ଆଡିସନାଲ ଆମେ କହିପାରିବା ପ୍ରୁଫ ବୋଲି ଆମେ କହିପାରିବା। ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରମାଣ ନୁହଁ, ଏଇଟା ହଉଛି ପ୍ରମାଣକୁ ଗୋଟେ ସହାୟ ଯୋଗାଇବ ବା ବଳ ଯୋଗାଇବା, ଯାହାଫଳରେ ବ୍ରେନ ମ୍ୟାପିଂରେ ଜଣା ପଡିବ ସରୋଜର ମାନସିକତା କେତେ ଭୟଙ୍କର କି ଶାନ୍ତ କି ସବୁବେଳେ ସେ ଅଶାନ୍ତ ରହୁଥିଲା। ତେଣୁ ବ୍ରେନ ମ୍ୟାପିଂର ଆବଶ୍ୟକତା ରହିଛି। ଏ ନେଇ ନୟାଗଡ଼ କୋର୍ଟରେ ହଉଛି ଆବେଦନ କରାଯିବ। ନୟାଗଡ଼ କୋର୍ଟ ଯଦି ଏହାକୁ ଗ୍ରହଣ କରନ୍ତି, ତାହେଲେ ସରୋଜ ସେଠୀର ହଉଛି ପରମିଶନ ମାଗାଯିବ, କାରଣ ଆପଣ ଜାଣିଛନ୍ତି ପଲିଗ୍ରାଫ ଟେଷ୍ଟ ହଉ, ବ୍ରେନ ମ୍ୟାପିଂ ଟେଷ୍ଟ ହଉ।
ନିଶ୍ଚିତ ଭାବରେ ନୟାଗଡ଼ କୋର୍ଟ ଯଦି ଆବେଦନକୁ ଗ୍ରହଣ କରନ୍ତି ତେବେ ଯାଇ ସରୋଜ ସେଠୀର ବ୍ରେନ ମ୍ୟାପିଂ କରାଯିବ ଏବଂ ଯଦି ବ୍ରେନ ମ୍ୟାପିଂ ହୁଏ ନିଶ୍ଚିତ ଭାବରେ ଯାହା ବି ଏସଆଇଟି ଏଠି ଯଦି ପୂର୍ବରୁ ଆକଳନ କରୁଥିଲା, ଯେଉଁ ଆଧାରରେ ଏସଆଇଟି ବର୍ତ୍ତମାନ ତଦନ୍ତ କରୁଛି, ତାକୁ ମଧ୍ୟ ଏ ବ୍ରେନ ମ୍ୟାପିଂ ନିଶ୍ଚିତ ଭାବରେ କିଛି ନା କିଛି ସହାୟତା ଯୋଗାଇବ। ବହୁତ ବହୁତ ଧନ୍ୟବାଦ। ରାଜେଶ ସାମନ୍ତରାୟ ଥିଲେ ଭୁବନେଶ୍ୱର ପ୍ରତିନିଧି, ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଅଭିଯୁକ୍ତ ସରୋଜ ସେଠୀର ବ୍ରେନ ମ୍ୟାପିଂ କରିବା ପାଇଁ ବର୍ତ୍ତମାନ ଏସଆଇଟି ନିଷ୍ପତ୍ତି ନେଇଛି ଏବଂ ଏହି ଆଧାରରେ ନୟାଗଡ଼ କୋର୍ଟରେ ମଧ୍ୟ ଅଭିଯୁକ୍ତର ବ୍ରେନ ମ୍ୟାପିଂ କରିବା ପାଇଁ ଆବେଦନ କରାଯିବ ଏବଂ ଯଦି କୋର୍ଟ ଏଠି ଅନୁମତି ଦିଅନ୍ତି ତେବେ ଅଭିଯୁକ୍ତର ବ୍ରେନ ମ୍ୟାପିଂ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦମଦାର 4 ଏବଂ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି ଦମଦାର 4କୁ ଏଇଠି ରଖିବାକୁ ପଡ଼ିବ। ଅଧିକ ଅପଡେଟ୍ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଜିଓଡ଼ିଶା.ଟିଭିରେ। ନମସ୍କାର।